ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ନୋଟିଫିକେସନ୍ରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବେ ମୁଁ ମୋର ସବୁ କାମ ସାରି ଦେଇଛି, ଗାଧୁଆ ପାଧୁଆ ସକାଳୁ ଯାହା ସବୁ କାମ। ଏବେ ମୁଁ ସବୁ ଛାତରୁ କପଡ଼ା ନେଇ ଆସିଛି ଶୁଖେଇବା ପାଇଁ। ଏବେ ମୁଁ ସବୁ କପଡ଼ା ଶୁଖେଇ ନେଉଛି। ପାଗ ତ ଏବେ ଠିକ୍ ରହୁନି, ବର୍ଷା ଆସିଯାଉଛି ମଝିରେ ମଝିରେ, ସେଥିଲାଗି ଫାଷ୍ଟ ମୁଁ କପଡ଼ା ସବୁ ଶୁଖେଇ ଦେଇକି ତାପରେ ଅନ୍ୟ କାମ ପୁଣି କରିବି। ଆଜି ମୋର ବି ଟିକେ ଅଧିକା କପଡ଼ା ହେଇଯାଇଛି, ଟିକେ ପାଗ ଭଲ ଅଛି। ସେ ବେଡ଼ସିଟ୍, ପିଲୋ କଭର୍ ତାକୁ ସବୁ ଧୋଇ ଦେଇଛି, ସଫା କରିଦେଇଛି। ତାପରେ ମନ୍ଦିର ଯାଇଥିଲେ ସେ ଧୋତି, ଗାମୁଛା ଏସବୁ ବି ଅଛି, ତାକୁ ବି ଧୋଇକି ଶୁଖେଇ ଦେଇଛି। ଏମିତି ମୋର ଗୁଡ଼ାଏ କପଡ଼ା ସବୁ ହେଇଯାଉଛି। ପବନ ବି ଟିକେ ଟିକେ ହେଇଗଲା ମାନେ ବି କପଡ଼ା ସବୁ ତଳେ ପଡ଼ିଯାଏ, ସେଇଥିପାଇଁ ବି ସବୁ କ୍ଲିପ୍ ଲଗେଇ ଦେବାକୁ ପଡ଼ୁଛି। ସବୁ ମୁଁ ଏମିତି କ୍ଲିପ୍ ଲଗେଇ ଦେଇକି କପଡ଼ା ସବୁ ଶୁଖେଇ ନେଉଛି। ଏବେ ମୁଁ ଉପରେ ଆମର ଯେତେ ଫୁଲ ଅଛି ସବୁ ତୋଳି ନେଉଛି। ଛାତ ଉପରେ ଆମର ଗୋଟେ ଫୁଲ ବାହାରୁଛି, ଅପରାଜିତା, ଆଉ ଏ ଗୋଟେ ହଳଦିଆ କଲର୍ର ଫୁଲ ଗୋଟେ। ଏ ହଳଦିଆ ଫୁଲ ଗଛର ନାଁ କ'ଣ ମୁଁ ଜାଣିନି, କିନ୍ତୁ ସେଇ ଫୁଲଟା ଠାକୁର ପୂଜା ତ ହୁଏ, ମୁଁ ନେଇକି ଲକ୍ଷ୍ମୀ ମାଆଙ୍କୁ ଦିଏ। ଲକ୍ଷ୍ମୀ ମାଆଙ୍କର ତ ବେଶୀ ପ୍ରିୟ ହଳଦିଆ ଫୁଲ, ସେଥିପାଇଁ ଏଇ ଗଛରୁ ମୁଁ ହଳଦିଆ ଫୁଲ ନେଇକି ଠାକୁରଙ୍କୁ ଦେଉଛି। ଆଉ ଏଇଠି ଆମର ଅପରାଜିତା ଫୁଲ ଅଛି, ବାହାରେ ବହୁତ ଗୁଡ଼ିଏ ଅପରାଜିତା ଫୁଲ ଏଇଠି। ସେ ମଞ୍ଜି ପଡ଼ିକିରି ଆପେ ଆପେ ବହୁତ ଗଛ ସବୁଆଡ଼େ ଉଠୁଛି। ଏବେ ମୁଁ ସେଇ ହଳଦିଆ ଫୁଲ ଆଉ ସେଇ ଅପରାଜିତା ଫୁଲ ତୋଳି ନେଉଛି। ଦୁବ ବି ଛାତ ଉପରେ ଅଛି, ସେ ସବୁ ନେଇକି ମୁଁ ଠାକୁର ପୂଜା କରେ। ଏଠି ଏବେ ମୁଁ ଠାକୁରଙ୍କ ବାସନ ଆଣିକି ସବୁ ଧୋଇ ଦେଉଛି। ଠାକୁର ବାସନ ଧୋଇ ସାରିଲା ପରେ ମୁଁ ସୂର୍ଯ୍ୟଙ୍କୁ ପାଣି ଦେଉଛି। ସୂର୍ଯ୍ୟଙ୍କୁ ପାଣି ଦେଇ ସାରିକି ମୁଁ ପ୍ରଣାମ କରୁଛି। ତାପରେ ଯାଇକି ତୁଳସୀ ପୂଜା କରୁଛି। ଏବେ ଏଠି ମୁଁ ତୁଳସୀ ମାଙ୍କୁ ପାଣି ଦେଉଛି। ପାଣି ଦେଇକି ଚଉରାକୁ ଭଲ ଭାବେ ଧୋଇ ନେଉଛି। ଏଠି ପୁଣି ଆଉ ଗୋଟେ ଗମଲାରେ ମୁଁ ରଖିଛି ବ୍ରହ୍ମଷ୍ଠି ଗଛ। ଏ ବ୍ରହ୍ମଷ୍ଠି ଗଛ ବି ପୂଜା କରାଯାଏ। ମୁଁ ପାଣି ଦେଇକି ଧୋଇ ନେଉଛି। ଏବେ ମୁଁ ପ୍ରଣାମ କରିକି ପୁଣି ତୁଳସୀ ପୂଜା ଆରମ୍ଭ କରିବି। ଏବେ ମୁଁ ତୁଳସୀ ମାଙ୍କୁ ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ସମର୍ପଣ କରୁଛି, ଲଗେଇ ଦେଉଛି। ତାପରେ ଫୁଲ ଲଗେଇଦେବି। ତାପରେ ଏଠି ସେ ବ୍ରହ୍ମଶ୍ରୀ ଗଛରେ ବି ମୁଁ ଚନ୍ଦନ, ହଳଦୀ ଦେଇକି ଫୁଲ ଏବେ ଦେଇଦେଉଛି। ତାପରେ ଧୂପ ଦେବି। ଗୋଟେ ତୁଳସୀରେ ଆଉ ସେ ବ୍ରହ୍ମଶ୍ରୀ ଗଛରେ ଧୂପ ଦେଇ ସାରିକି ଏଠି ସୂର୍ଯ୍ୟଙ୍କୁ ବି ମୁଁ ଏଠି ଧୂପ ଦେଇଦିଏ। ସୂର୍ଯ୍ୟଙ୍କୁ ଆଉ ସୂର୍ଯ୍ୟଙ୍କ ନାଁ ନେଇକି ତାଙ୍କ ଇଷ୍ଟ ଦେବୀ ମାତଙ୍ଗୀକି ମୁଁ ଏଠି ଧୂପ ଦିଏ।
ମୁଁ ଛାତ ଉପରେ ଏମିତି ସୂର୍ଯ୍ୟଙ୍କୁ ପାଣି ଦେବା, ପୂଜା କରିବା, ତୁଳସୀ ପୂଜା କରିବା, ଏସବୁ ସାରିକି ମୁଁ ତଳକୁ ଯାଇକି ପୁଣି ଠାକୁର ପୂଜା ଆରମ୍ଭ କରେ। ଠାକୁର ପୂଜା ତ ମୁଁ ସବୁବେଳେ ଦେଖାଉଛି, ସେଥିପାଇଁ ଆଜି ଆଉ ଦେଖେଇନି। ଏଠି ମୁଁ ତୁଳସୀ ପୂଜା ବି କରିସାରିବି, ତାପରେ ତଳକୁ ଯିବି, ଘରକୁ ଯିବି। ଘରକୁ ଯାଇକି ପୁଣି ମୋର କାମ ଆରମ୍ଭ କରିବି। ଆଜି ମୁଁ ଗୋଟେ ମିଠା ତିଆରି କରୁଛି। ମୁଁ ନଡ଼ିଆ କୋରା ତିଆରି କରିବି ବା ନଡ଼ିଆରେ ଲଡ଼ୁ ତିଆରି କରିବି। ଏବେ ମୁଁ 3ଟା ନଡ଼ିଆ ଆଣିଛି, ତାକୁ ଏ କୋରଣୀରେ ଭଲ ଭାବେ କୋରି ନେଉଛି। ଏଥିରେ ମୁଁ ନଡ଼ିଆ କୋରା କରିବି। ମୁଁ ଏମିତି 3ଟା ଯାକ ନଡ଼ିଆ କୋରି ନେବି। ଏଠି ମୋର ସବୁ ନଡ଼ିଆ ଏମିତି ମୁଁ କୋରି ନେଉଛି। ମୋର ନଡ଼ିଆ କୋରା ପରେ, କୋରିଦେଲା ପରେ ମୁଁ କଡ଼େଇ ବସେଇ ନେଲି। କଡ଼େଇରେ ଟିକେ ଦେଶୀ ଘିଅ ଦେଇଦେଇଛି, ଆମର ଗୁଆ ଘିଅ ଯେଉଁଟା। ତାପରେ ନଡ଼ିଆକୁ ଭାଜି ନେଉଛି। ଏବେ ମୁଁ ନଡ଼ିଆକୁ ଏଥିରେ ଭାଜି ନେବି। ଏବେ ନଡ଼ିଆ ଭାଜି ହେଇଗଲା ପରେ ମୁଁ ଯେତିକି ଆବଶ୍ୟକ ଚିନି ଦେଇଦେଉଛି। ନଡ଼ିଆ ଆଉ ଚିନି ଏକାଠି ମିଶାଇ ଦେଇକି ମୁଁ ଭାଜୁଛି। ଚିନି ଗରମ ହେଇକି ମେଲ୍ଟ ହେଇଯିବ। କିଛି ସମୟ ଆସ୍ତେ ଆସ୍ତେ ଏମିତି ମୁଁ ଭାଜି ନେବି। ମୁଁ ଏଠି ଇଲାଇଚିର ପାଉଡ଼ର କରିଥିଲି, କେତୋଟା ଇଲାଇଚି ମୁଁ ପାଉଡ଼ର କରିଦେଇଛି, ତାକୁ ଏବେ ତ ସେଥିରେ ଦେଇକି ବି ଭାଜି ନେବି। ଇଲାଇଚିର ଟେଷ୍ଟଟାକୁ ତାର ଭଲ ଲାଗେ, ଭଲ ବାସ୍ନା ହୁଏ। ଜଷ୍ଟ ଟିକେ ନାକୁ କ୍ଷୀର ଏଥିରେ ଦିଅନ୍ତି, ମୁଁ କ୍ଷୀର ଦେଇଦେଇଛି। ବେଶୀ କ୍ଷୀର ଦେଲେ ପାଣି ହେଇଯିବ। ପାଣି ହେଇଗଲେ ଆଉ ଲଡ଼ୁଟା ତିଆରି କରିହେବନି କି ବାନ୍ଧି ହେବନି, ସବୁ ଝଡ଼ି ଝଡ଼ିଯିବ ବା ଫିଟିଯିବ। ନଦେଲେ ବି କ୍ଷୀର ଚଳିବ, କିନ୍ତୁ ମିଶିବା ପାଇଁ ଚିନିଟା ଟିକେ ଦେବା କଥା। ଏବେ ମୋର ପାଗ ହେଇଯାଇଛି, ନଡ଼ିଆ ଆଉ ଚିନିର ପାଗଟା ହେଇଗଲା। ମୁଁ ଏବେ ଆଣିକି ତାକୁ ଟିକେ ଥଣ୍ଡା କରିଦେଲା ପରେ ସେ ଲଡ଼ୁ ସବୁ ଗଢ଼ି ନେଉଛି। ଗରମ ଲାଗୁଛି, ସେଥିଲାଗି ମୁଁ ହାତରୁ ଛାଡ଼ି ଦେଉଛି। ଟିକେ ଟିକେ ଥଣ୍ଡା ହେଇଗଲା ପରେ ଆପେ ଆପେ ହାତରେ ଧରି ହେବ ଯେମିତି ସେମିତି ତାକୁ ମୁଠା ମୁଠା କରିକିରି ଏମିତି କରିଦେଲେ ହେଇଯିବ ଲଡ଼ୁ। ଏମିତି ମୁଁ ସବୁ ଲଡ଼ୁ ଗଢ଼ି ନେଉଛି। ଏବେ ଏଇଠି ମୋର ଲଡ଼ୁ ସବୁ ମୁଁ ଗଢ଼ି ନେଲି। ମୋ ଲଡ଼ୁ କେମିତି ହେଇଛି ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଯଦି ଭଲ ଲାଗୁଛି, ଆଉ ଥରେ ଟେଷ୍ଟ।